ଦରିଦ୍ର ହେଲା କାହିଁକି ସୁଦାମା ବ୍ରାହ୍ମଣ?
ସୁଦାମା।
ପରେ ସୁଦାମା ବ୍ରାହ୍ମଣ ଆଉ ଭଗବାନ କୃଷ୍ଣ କୋଉ ଗୁରୁକୁଳରେ ନଉଥିଲେ ଶିକ୍ଷା କହିଲ?
ଆଜ୍ଞା। ହଁ। ଆଚ୍ଛା। ସାନ୍ଦୀପନୀ ଆଶ୍ରମରେ।
ସାନ୍ଦୀପନୀ ଆଶ୍ରମରେ ନଉଥିଲେ ଶିକ୍ଷା।
ଆଜ୍ଞା।
କିନ୍ତୁ ସେହି ରାଜ୍ୟର ଜଣେ ବ୍ରାହ୍ମଣ ଆଉ ଜଣେ ବ୍ରାହ୍ମଣୀ ଥିଲେ ଦରିଦ୍ର।
ଆଜ୍ଞା।
ସେଇ ଦରିଦ୍ର ବ୍ରାହ୍ମଣ ବ୍ରାହ୍ମଣୀଙ୍କ ନିକଟରେ କିଛି ଖୁଦ ବାପା ଥିଲା।
ହଁ ହଁ।
ସେତେବେଳେ ଖାଇବା ବହୁତ ଅସୁବିଧା, ତେଣୁ ଖାଇବା ପାଇଁ ସମସ୍ତେ ପାଆନ୍ତିନି।
ବେଶ। ଆଜ୍ଞା।
ଖୁଦ ଗଣ୍ଡାଏ ଥିଲା ସେଇ ବ୍ରାହ୍ମଣ ବ୍ରାହ୍ମଣୀଙ୍କ ପାଖରେ।
ଆଜ୍ଞା।
କିନ୍ତୁ ଗୋଟେ ଚୋର ଆସି ସେଇ ଖୁଦକୁ ବାପା ଚୋରି କରି ନେଇଗଲା।
ହଁ। ନେଇଗଲା।
ଯଦି ଚୋରି କରି ନେଇଗଲା, ସେ ଦେଖିଲା ଇଏ ସୁନା ରୂପା ନୁହଁ, ସୁନା ରୂପା ଭାବିକି ଚୋରି କରିଥିଲା।
ବେଶ।
ତେଣୁ ବାପା ନେଇକି ଗଲା କଣ, ସାନ୍ଦୀପନୀଙ୍କର ଆଶ୍ରମରେ ପକେଇ ଦେଇକି ଗଲା।
ହଁ। ଆଚ୍ଛା।
ଯେତେବେଳେ ପକେଇ ଦେଇକି ଗଲା, ସେଇଠି ଦରିଦ୍ର ସୁଦାମା ବ୍ରାହ୍ମଣ ଆଉ ଭଗବାନ କୃଷ୍ଣ ବନକୁ ଯିବା ପାଇଁ ବାହାରିଛନ୍ତି।
ହଁ ହଁ। ଆଜ୍ଞା। ହଁ। ଆଚ୍ଛା।
ଏପଟେ ବ୍ରାହ୍ମଣ ବ୍ରାହ୍ମଣୀ ଯେ ବ୍ରାହ୍ମଣୀ କରିଲେ କଣ, ଗୁରୁମାତା କରିଲେ କଣ ନା, ସେଇ ଖୁଦକୁ ଦେଲେ କାହାକୁ ନା ସୁଦାମା ବ୍ରାହ୍ମଣକୁ।
ହଁ। କଣ ଆଜ୍ଞା? ହଁ। ବେଶ।
କଲେ ସାଙ୍ଗ ହେଇକି ଯାଇକି ବନରେ ଖାଇବ।
ଖାଇବା।
କିନ୍ତୁ ପୁଅରେ ଏ ଯୋଉ ବ୍ରାହ୍ମଣ ବ୍ରାହ୍ମଣୀଙ୍କ ଠାରୁ ଖୁଦଟା ଚୋରି ହେଲା, ବ୍ରାହ୍ମଣୀ ବାପା ଭୋକରେ ଥିଲା, ବ୍ରାହ୍ମଣ ମଧ୍ୟ ଭୋକରେ ଥିଲା ମା।
ଓ। ହଁ। ହଁ।
ତେଣୁ ବ୍ରାହ୍ମଣୀ ଅଭିଶାପ ଦେଲା, କହିଲା ଏ ଖୁଦକୁ ଯେ ଭକ୍ଷଣ କରିବ ଆ ଜନ୍ମ ଯାଏ ସେ ଦରିଦ୍ର ହବ ରେ।
ବେଶ। ହଁ।
ବାପା ସୁଦାମା ଥିଲେ କିଏ ସେନା ଜ୍ଞାନୀ।
ଆଜ୍ଞା।
ତେଣୁ ସୁଦାମା ବ୍ରାହ୍ମଣ ଏ କଥାକୁ ମାଲ ବୁଝିପାରିଲେ, ଜାଣିପାରିଲେ।
ଆହା।
ଯେତେବେଳେ ବାପା ଏ କଥାକୁ ଜାଣିପାରିଲେ, ସୁଦାମା କେତେ ଭକ୍ତି ଠାକୁରଙ୍କ ପ୍ରତି, ଅନ୍ତରରେ କେତେ ଈଶ୍ୱର ପ୍ରେମ।
ହଁ। ଆଚ୍ଛା। ଆହା। ହଁ।
ଯେତେବେଳେ ଜାଣିପାରିଲେ, କହିଲେ ମୁଁ ପଛେ ଦରିଦ୍ର ହେଇଯାଏ, ମୋ ପ୍ରଭୁଙ୍କୁ କେବେ ହେଲେ ଏ ଖୁଦକୁ ଖାଇବାକୁ ଦେବି ନାହିଁ।
ହେଇଯାଏ। ନାଇଁ ନାଇଁ।
ତେଣୁ ନିଜେ ସେଇ ଖୁଦକୁ ନିଜେ ଭକ୍ଷଣ କରିଦେଲେ।
ହଁ।
ଆଡେ ସୁଦାମା ପାଇଁ ପଡିଗଲା ଅଭିଶାପ କାହାର ନା ବ୍ରାହ୍ମଣୀର।
ଆଜ୍ଞା।
ତେଣୁ ଭଗବାନ କୃଷ୍ଣଙ୍କର ନାମକୁ ଗାଇ ଗାଇ ଦରିଦ୍ର ହେଇଗଲେ ଦରିଦ୍ର ସୁଦାମା ବ୍ରାହ୍ମଣ।
ହଁ। ବେଶ।
ତେଣୁ ପୁଅରେ ଆଜି ସେଇ ଦରିଦ୍ର ସୁଦାମା ବ୍ରାହ୍ମଣ କଥା ମନରେ ଚିନ୍ତା କରିଛନ୍ତି କିଏ ସେନା ଭଗବାନ କୃଷ୍ଣ।
ଆଜ୍ଞା। ହଁ।
ଯେତେବେଳେ ଚିନ୍ତା କରିଛନ୍ତି, ଦିନେ ଖାଇଲେ ଆଉ 4 ଦିନ ପୁଅ ଉପବାସ ଘରେ।
ବେଶ। ହଁ। ଆଚ୍ଛା ଆଚ୍ଛା।
ମାଲ ପିଲାମାନେ ଗଡି ସଡି ଯାଉଛନ୍ତି ଭୋକ ବିକଳରେ, ଖାଇବା ପାଇଁ ବାପା କିଛି ହେଲେ ଘରେ ନାହିଁ।
ହଁ ହଁ। ନାଇଁ ନାଇଁ।
ଦିନେ ଯଦି ଘରେ ଚୁଲି ଜଳୁଛି ବାପା, 4 ଦିନ ଉପବାସ ରହୁଛନ୍ତି ପିଲାମାନେ।
ବେଶ।
ଭୋକ ବିକଳରେ ଆର୍ତରେ ଚିତ୍କାର କରି ଡାକୁଛନ୍ତି, ବାପା ଆମକୁ କିଛି ଖାଇବାକୁ ଦିଅ, ମା ଆମକୁ କିଛି ଖାଇବାକୁ ଦିଅ।
ଦିଅ ଦିଅ। ଦିଅ।
ଏମିତି ଏତେ ଦିନ ଆମେ ଭୋକ ଉପାସରେ କେବେ ହେଲେ ରହିପାରିବୁ ନାହିଁ।
ନାଇଁ ନାଇଁ।
ସୁମତି ସେଇଠି ଡାକୁଛି, କହିଲା ସ୍ୱାମୀ, ସ୍ୱାମୀ।
ସ୍ୱାମୀ ସ୍ୱାମୀ ବା ସ୍ୱାମୀ।
କହିଲେ ଭିକ୍ଷା ମାଗିବାକୁ ସ୍ୱାମୀ ହେ, ଆଜି ଯିବ ନାହିଁ କି? ଚନ୍ଦ୍ରମା ବଦନ ମଳିନ ହଉ ଦିଶୁଅଛି କାହିଁକି? ସୁମତି ସେଇଠି ଡାକୁଛି, କହିଲେ ସ୍ୱାମୀ, ତମେ କଣ ଆଜି ଭିକ୍ଷା ମାଗିବା ପାଇଁ ଯିବନି ସ୍ୱାମୀ?
ସ୍ୱାମୀ। ତୁମେ ପରା 3 ଦିନ ହେଲା ଉପବାସ ରଖି ରହିଲେଣି ମୋର ପିଲାମାନେ। ତମେ ଏମିତି ପ୍ରଭୁଙ୍କର ନାମ ଗାଇ ଗାଇ ଆଉ କେତେ ଦିନ ମୋର ପିଲାମାନଙ୍କୁ ଉପବାସ ରଖିବ? ତମେ ସେଇ ପ୍ରଭୁଙ୍କର ନାମ ନିଅ, ହେଲେ ତୁମେ ଭିକ୍ଷା ମାଗିବା ପାଇଁ ଯାଅ ସ୍ୱାମୀ।
ସୁମତି ସେଇଠି ଅଳି କରୁଛି, କହିଲେ ହେ ସ୍ୱାମୀ, ଏଇ ପିଲାମାନଙ୍କର ଅଳି ଅର୍ଦ୍ଦଳିକୁ ମୁଁ ଆଉ ସହ୍ୟ କରିପାରୁନି।
ସ୍ୱାମୀ,
ମୁଁ ମା, ଅନ୍ତରର ଆତ୍ମା କଥା ମା କେବଳ ବୁଝିପାରେ।
ତମେ ବୁଝି।
ପିଲାମାନଙ୍କର ଆକୁଳ ମୁହଁକୁ ଦେଖିଦେଲେ, ଏଇ ବିକଳ ମୁହଁକୁ ଦେଖିଦେଲେ ମୁଁ ଆଉ ସହ୍ୟ କରିପାରୁନି।
ହଁ। ନାଇଁ ନାଇଁ।
କହିଲେ ମା ସିନା ଜାଣେ ଅନ୍ତର ବେଦନା, ମା ସିନା ଜାଣେ ଅନ୍ତର, ଆଉ ବା ଜାଣିବା କେହୁ, ଆଉ ବା
କେହୁ ବା ଜାଣିବ କେହୁ।
ଅନ୍ତର ବେଦନା ଜାଣିବାକୁ ସିନା, ଅନ୍ତର
ବେଦନା ଜାଣିବାକୁ ସିନା।
ମୁଁ ମା ହଉଛି, ତମେ ହେଉଛ ବାପା।
ବାପା।
ଏଇ ପିଲାମାନଙ୍କର ଆକୁଳ ଚିତ୍କାରକୁ ମୁଁ କେବେ ହେଲେ ସହ୍ୟ କରିପାରୁନି।
ନାଇଁ ନାଇଁ।
ଡକ୍ଟର ମାୟାଧର ମାନସିଂ ପରା କହିଛନ୍ତି।
କଣ କହିଲେ?
ବୋଲେ କହ ସଂସାରରେ କିଏ ମା ଭଳି, କହ ସଂସାରରେ
ଆର ମା ସିନା ବଡ଼ ବସୁଧା ବଳି, ମା ସିନା ବଡ଼ ବସୁଧା ବଳି।
ହଉ ଦେଖିଲେ ପୁଅର ଭୋକ ଶୁଖା ମୁହଁ, ମାର ଆଖିରୁ ଝରି ଯାଏ ଲୁହ। ପିଲାମାନଙ୍କର ଭୋକ ଶୁଖା ମୁହଁକୁ କେବଳ ମା ବୁଝିପାରେ।
ଆଜ୍ଞା ଆଜ୍ଞା।
ମା ଯେତେବେଳେ ଦେଖିଦବ ମୋ ପିଲାମାନେ ଭୋକ ଉପବାସରେ ଅଛନ୍ତି, ମାର ଅନ୍ତରାତ୍ମା କଣ କେବେ ହେଲେ ସହ୍ୟ କରିପାରିବ ମା?
ହଁ। ନା ନା।
କେବେ ହେଲେ ପିଲାମାନଙ୍କର ଅଳି ଅର୍ଦ୍ଦଳିକୁ କଣ ମା ସହ୍ୟ କରିପାରିବ?
ନାଇଁ ନାଇଁ।
ଏ ମଣିଷ ସମାଜରେ, ଏଇ କଳିକଳମସ ଦୁନିଆ ଭିତରେ ଆଜି ପିଲାମାନଙ୍କର ମା ବାପା ପ୍ରତି ସେତିକି ପୁଅ ସମ୍ମାନ ନାହିଁ, ସେତିକି ସେବା ପୂଜା ମାଲ ନାହିଁ।
ଆଜ୍ଞା। ନାଇଁ ନାଇଁ। ଆଜ୍ଞା।
କିନ୍ତୁ ଏ ପିଲାମାନେ ଯେତେବେଳେ ବୁଝିବେ ସେତେବେଳକୁ ଆଉ କିଛି ନଥିବ।
ନାଇଁ ଆଜ୍ଞା, ବାପା ମା କଥା କହୁଛ।
ଆଁ? କହିଲେ
ମୋ ବାପା ମା ମୁଁ ନେଇକି ଜରାଶ୍ରମରେ ଛାଡି ଦେଇଛି।
ଏ ପୁଅରେ, ଭଞ୍ଜ କହିଛନ୍ତି, ତୁ ନିର୍ଲଜଟା ବୋଲି, ନିର୍ଲଠିଆଟା ବୋଲି ତୁ ନେଇକି ତୋ ବାପା ମାଙ୍କୁ ଆଶ୍ରମରେ ନେଇକି ଛାଡିଛୁ।
ମୋ ବାପା ବୋଉକୁ। ଭଞ୍ଜ। ଜରାଶ୍ରମ ଯୋଉ ଖୋଲିଛନ୍ତି ସରକାର।
କେଡେ ବଡ ଯୋଗ୍ୟବନ୍ତ ପୁଅ, କହିଲା ଜରାଶ୍ରମରେ ମୋ ବାପା ମାକୁ ନେଇକି ମୁଁ ଛାଡିଛି।
ହଁ, ଆଉ ସିଏ ଆମ ଘରେ ରହିଲେ ଅଡୁଆ ହଉନି।
କହିଲେ ମାନବ ଜୀବନେ ଦୁଃଖ ଦୁଇ ଦିନ, ମାନବ ଜୀବନେ ଦୁଃଖ ଦୁଇ ଦିନ, ଜନକ ଜନନୀ ବୁଝିଲେ, ଆରେ ଜନକ ଜନନୀ ବୁଝିଲେ ନୟନ,
ଜନନୀ ପୂଜିଲେ ନୟନ।
ଏ ଜନକ ଜନନୀ ବୁଝିଲେ ନୟନ। ସାହୁରେ, ମଣିଷ ଜୀବନରେ ବାପା ସେତିକି ବେଳେ ଦୁଃଖ କାଳିମାର ଅନ୍ଧାର ଘୋଟି ଆସିବ କେତେବେଳେ ନା ପିଲା ଛୁଆ ମାନଙ୍କ ନିକଟରୁ ବାପା ଯେତେବେଳେ ମା ବାପା ଚାଲିଯିବେ, ଜନକ ଜନନୀ ଦି ଜଣ ଯଦି ନୟନ ବୁଜିଦେବେ ସେତେବେଳେ ଆଉ କିଛି ନଥିବ।
ଆଜ୍ଞା। କେତେବେଳେ? ବେଶ। ନାଇଁ ନାଇଁ।
ଭାବିଲା ବେଳକୁ ଆଉ ବାପ ମା ଫେରି ଆସିବେନି।
ନା।
କହିଲେ ଧନ ହଜି ଗଲେ ଧନ ତ ମିଳିବ, ଧନ ହଜି ଗଲେ
ଧନ ତ ମିଳିବ,
ଏ ବାପ ମା ରତ୍ନ ଆଉ ନ ମିଳିବ।
ବାପ ମା ତ ଆଉ ନ ମିଳିବ।
ଧନ ପୁଅ ଆଜି ଧନ ନାହିଁ, କାଲି ବ୍ୟାଙ୍କ ବାଲାନ୍ସ କୋଠା ଗାଡି ବାପା ହବ।
ଆଜ୍ଞା ଆଜ୍ଞା। ହଁ।
ଆଜି ବ୍ୟାଙ୍କ ବାଲାନ୍ସ ନାହିଁ, କାଲି ହବ।
ହବ।
ଆଜି ରୋଜଗାର ନାହିଁ, କାଲି ମାଲ ରୋଜଗାର ହବ।
ହବ।
ବାପ ମା ଭଳିଆ ରତ୍ନ ଯଦି ଦିନେ ତୋ ଆଖି ଆଗରେ ଆଖି ବୁଜିଦେଲେ ସଂସାର ସାଗର ଭିତରେ, ତାହେଲେ ସେ ଭଳିଆ ରତ୍ନକୁ ଆଉ ଖୋଜିଲେ ପୁଅ ପାଇବୁନୁ।
ଆଜ୍ଞା। ନାଇଁ ନାଇଁ।
ତେଣୁ ଆଜି ମା କହୁଛି, ସୁମତି କହୁଛି,
ହଁ। ବାପା ହଜାରେ ବୋପା ମା ପାଇବି, କିନ୍ତୁ ମୋ ସ୍ତ୍ରୀ କି ହଜେଇଲେ ପାଇବିନି ଆଜ୍ଞା।
ଥରେ ନିର୍ଲଜ, ତାମାନେ ତୋ ବାପା ମାଙ୍କଠୁ ତୋ ସ୍ତ୍ରୀଟା ବଡ।
ହଁ। ବଡ ଆଜ୍ଞା, ବହୁତ ବଡ।
ହେଁ,
ଆଉ ଗୋଟାଏ ବୋଲି ସ୍ତ୍ରୀ ମୋର।
ତୋର ଗୋଟାଏ ବୋଲି ସ୍ତ୍ରୀ କାହିଁ 6ଟା କି 9ଟା ବାହାରିଲୁନୁ?
କୁମଲା।
ହାଁ,
ହେ ଅନା, ସେଇ ଗୋଟାକ ସକାଶେ ମୁଁ ଆଜ୍ଞା ବଞ୍ଚିଛି।
ଆଚ୍ଛା ସାହୁ, ୱାନ୍ ପିସ୍ ଯୋଉ ସ୍ତ୍ରୀ କଥା କହୁଛୁ, କହିଲେ ଯାହାକୁ ତୁ ଆରେ ବିବାହ ହେଲୁ, ଏ ପୁଅ ଯୋଉ ସ୍ତ୍ରୀ କଥା କହୁଛୁ, କହିଲେ ଶାଢୀ ଶଙ୍ଖା ଦେଇ, ଆରେ ଶାଢୀ ଶଙ୍ଖା ଆଜି ସେହି ତୋତେ ଖାଉଅଛି, ସେହି ତୋତେ,
ୱାନ୍ ପିସ୍। ଆଜ୍ଞା। ଓ। ହଁ ହଁ ହଁ। ସେହି ଖାଉଅଛି,
ଆହା ସେହି ତୋତେ ଖାଉଅଛି, ସେହି
ସେହି ତୋତେ ଖାଉଅଛି,
ଆରେ ସେହି ତୋତେ ଖାଉଅଛି କାଳ ରୂପୀ ହୋଇ। ଆରେ
ସେହି ତୋତେ ଖାଉଅଛି କାଳେ ରୂପ ହୋଇ।
ଲକ୍ଷ୍ୟ କରନ୍ତୁ ମୋର ବିଦ୍ୱାନ ସମାଜ, ଯୋଉ ସ୍ତ୍ରୀ କଥା ପୁଅ କହୁଛୁ ସେ ସ୍ତ୍ରୀଟା ତୋ ନିଜର ନୁହଁରେ।
ଆଜ୍ଞା। ହଁ।
ସେ ସ୍ତ୍ରୀ ପାଇଁ ଏତେ ସଂସାର ସାଗରରେ ତୋ ଜୀବନ ଛାଡି ଯାଉଛି, ସେ ସ୍ତ୍ରୀଟାକୁ ନେଇକି ତୁ ସଂସାର ଯିବୁନୁ।
ଆଉ କଣ? ନାଇଁ, ସେ ସ୍ତ୍ରୀ ମୋର ନୁହଁ, କହି ଗାଁ କ୍ଲବ ପିଲାଙ୍କର।
ହେଁ, ଗାଁ କ୍ଲବ ପିଲାଙ୍କର କାହିଁ ହେବେ?
ଆଉ
ତୁ କଣ ତୋ ସ୍ତ୍ରୀର ଅରିଜିନାଲ ସ୍ୱାମୀ?
ଆଉ କଣ ଡୁପ୍ଲିକେଟ?
ଆରେ ଆଉ ତୋ ସ୍ତ୍ରୀର ତୁ ଅରିଜିନାଲ ସ୍ୱାମୀ ନୁହଁରେ, ତୁ ଡୁପ୍ଲିକେଟଟା।
କାଟ କାଟ, ଆଗକୁ ଚାଲ।
ତେଣୁ ପୁଅରେ, ଆଜି ଭଗବାନ କୃଷ୍ଣ ଯେତେବେଳେ ମନେ ପକାଉଛନ୍ତି ଦରିଦ୍ର ସୁଦାମା ବ୍ରାହ୍ମଣ, ସ୍ତ୍ରୀ।
ହଁ। ଆଜ୍ଞା। ଆଜ୍ଞା।
ସ୍ତ୍ରୀର କଥାକୁ ମାନି ଭଗବାନ କୃଷ୍ଣଙ୍କର ନାମକୁ ଗାଇ ଗାଇ ବାପା ଯାଉଛି ସେଇଠି ଅରଣ୍ୟ ମଧ୍ୟରେ।
ବେଶ। ଗାଇ ଗାଇ ଆଜ୍ଞା। ଆଚ୍ଛା।
ଯିବା ସମୟରେ ଗୋଟିଏ ମହାବଳ ବାଘ କବଳରେ ପଡିଛି ଆଜି କିଏ ସିନା ଦରିଦ୍ର ସୁଦାମା ବ୍ରାହ୍ମଣ, ତୁଣ୍ଡରେ ଅଛି କୃଷ୍ଣଙ୍କର ନାମ।
ହେଲା କଣ? ହଁ।
ହେ ଗୋବିନ୍ଦ,
ଆଚ୍ଛା।
ହେ ଗୋପାଳ, ତୁମରି ଶରଣ ଗଲି। ଯାହା ଥିଲା ମୋର
ଆଚ୍ଛା।
ହୃଦୟର ସମ୍ପଦ, ସବୁ ମୁଁ ତୁମକୁ ଦେଲି। ହେ ଗୋବିନ୍ଦ, ହେ ଗୋପାଳ, ତୁମରି ଶରଣ ଗଲି। ହେ ଗୋବିନ୍ଦ, ହେ ଗୋପାଳ, ତୁମରି ଶରଣ ଗଲି। ଯାହା ଥିଲା ମୋର ହୃଦୟର ସମ୍ପଦ,
ଯାହା ଥିଲା ମୋର ହୃଦୟ ସମ୍ପଦ,
ସବୁ ମୁଁ ତୁମକୁ ଦେଲି। ହେ ଗୋବିନ୍ଦ, ହେ ଗୋପାଳ, ତୁମରି ଶରଣ ଗଲି। ହେ
ଗୋବିନ୍ଦ, ଗୋପାଳ, ତୁମରି ଶରଣ ଗଲି।
ହେ ମାର ବାତାର ତାର ବା ମାର ମାର ବାତାର
ତାର ବାବାର,
ମାର ବାତାର ତାର ବା ମାର ମାର
ତାର ବାବାର,
ତୁମରି ଶରଣ ଗଲି।
ତୁମରି ଶରଣ ଗଲି।
ତୁମେ ମୋର ଧନ, ତୁମେ ମୋ ଜୀବନ,
ତୁମେ ମୋର ଧନ, ତୁମେ ମୋ ଜୀବନ,
ତୁମେ ମୋର ଗୋଳାମାଳି। ହେ
ଗୋବିନ୍ଦ, ଗୋପାଳ,
ହେ ତୁମରି ଶରଣ ଗଲି। ହେ ଗୋବିନ୍ଦ, ହେ ଗୋପାଳ, ତୁମରି ଶରଣ
ଗଲି।
ମୁଁ ଗୋଟେ ଚାତକ, ତୁମେ ଆଶା ବାରି।
ଗୋଟେ ଚାତକ, ତୁମେ ଆଶାବାଡ଼ି।
ମୁଁ ଗୋଟେ ଚାତକ, ତୁମେ ଆଶା ବାରି। ମୁଁ ଗୋଟେ
ଚାତକ, ତୁମେ ଆଶାବାଡ଼ି।
ତୁମରି ଶରଣ ଗଲି।
ତୁମରି ଶରଣ ଗଲି।
ଦିଅ ହେ ବରତି ପ୍ରଭୁ ବ୍ରହ୍ମରାଶି, ଦିଅ
ହେ ଭରତେ ପ୍ରଭୁ ବ୍ରହ୍ମରାଶି।
ଏ ଜୀବନ ଯାଉ ବିତି। ହେ
ଗୋବିନ୍ଦ,
ହେ ଗୋପାଳ, ତୁମରି ଶରଣ ଗଲି। ହେ
ଗୋବିନ୍ଦ,
ହେ ଗୋପାଳ, ତୁମରି ଶରଣ ଗଲି।
ଭଗବାନଙ୍କର ନାମକୁ ବାପା ତୁଣ୍ଡରେ ଧରିଛି କିଏ ସିନା ଦରିଦ୍ର ସୁଦାମା ବ୍ରାହ୍ମଣ।
ବ୍ରାହ୍ମଣ, ବ୍ରାହ୍ମଣ।
ଦରିଦ୍ର ସୁଦାମା ବ୍ରାହ୍ମଣ ମାଲ ଭଗବାନଙ୍କର ନାମକୁ ଗାଇ ଗାଇ ଆଜି ଯାଉଛି।
ହଁ।
ଯିବା ସମୟରେ ଘଞ୍ଚ ଅରଣ୍ୟ ମଧ୍ୟ ଦେଇ ବାପା ଯିବ କୁଆଡେ ନା ଭିକ୍ଷା ମାଗିବା ପାଇଁ।
ଆହା। ବେଶ।
ଘଞ୍ଚ ଅରଣ୍ୟ ମଧ୍ୟରେ ଯେତେବେଳେ ବାପା ପହଞ୍ଚି ଯାଇଛି ଦରିଦ୍ର ସୁଦାମା ବ୍ରାହ୍ମଣ, ଆଜି ଗୋଟିଏ ବାଘ କବଳରେ ପଡିଯାଇଛି, ଗୋଟେ ବଡ ବିପତ୍ତିରେ ପଡିଯାଇଛି।
ଆଜ୍ଞା।
କିଏ ସିନା ଦରିଦ୍ର ସୁଦାମା ବ୍ରାହ୍ମଣ।
ବ୍ରାହ୍ମଣ।
ଡାକୁଛି ସେଇଠି, କଲେ ହେ ପ୍ରଭୁ, ରଖେ ହରି ମାରେ କିଏ ନା ମାରେ ହରି ରଖେ କିଏ, ତୁମରି ନାମକୁ ଗାଇ ଗାଇ ଆଜି ଦାଣ୍ଡର ଭିକାରୀ ହେଇସାରିଲିଣି।
ପ୍ରଭୁ, ରଖେ କିଏ? ହଁ ହଁ।
ପିଲାଟି ଦିନରୁ ତୁମର ନାମକୁ ନେଇ ନେଇ ମୁଁ ଆଜି ଦରିଦ୍ର ହେଇସାରିଲିଣି ପ୍ରଭୁ।
ନେଇ ପ୍ରଭୁ।
ପ୍ରଭୁଙ୍କର କୃଷ୍ଣଙ୍କର ବିନା ସୁଦାମା କିଛି ଜାଣେ ନା।
ନା ନା।
ଡାକୁଛି ସେଇଠି, ବିଶ୍ୱାସ ଅଛି ମୋ ପ୍ରଭୁ ନିଶ୍ଚିନ୍ତ ଭାବରେ ଅରଣ୍ୟ ମଧ୍ୟରେ ମତେ ରକ୍ଷା କରିବେ।
ଆହା। କରିବେ।
ମହାବଳ ବାଘଟିଏ ବାପା ଆଗରୁ ମାଡ଼ି ଆସୁଛି, ଦରିଦ୍ର ସୁଦାମା ବ୍ରାହ୍ମଣ ତୁଣ୍ଡରେ ଧରିଛି କୃଷ୍ଣଙ୍କର ନାମକୁ।
ନାମ ନାମ।
କଲେ କେତେ ଡାକୁଥିବି
ଛଅ ଛଅ।
ନାମ ଧରି ହେ
ପ୍ରଭୁ।
ବଂଶୀ ଧାରୀ, କେତେ ଡାକୁଥିବି ନାମ ଧରି,
ନାମ ବଂଶୀଧାରୀ
କେତେ
ନାମ ଧରି ହେ ବଂଶୀଧାରୀ।
ହଉ ନାମ ଡାକି ଡାକି ପ୍ରଭୁ ନା
ନାମ ଡାକି ଡାକି ପ୍ରଭୁ
ଆଜି ନ ପାରିଲି ତରି ହେ ବଂଶୀ ଧାରୀ, କେତେ
ଡାକୁଥିବି ନାମ ଧରି ହେ ବଂଶୀଧାରୀ।
ଡାକୁଛି ବାପା ସେଇଠି ଦରିଦ୍ର ସୁଦାମା ବ୍ରାହ୍ମଣ, ହେ ଦୀନବାନ୍ଧବ କୃପାମୟ ଘଟଲିପ୍ତ କାରିଆରତ ତ୍ରାଣ ସଚ୍ଚିଦାନନ୍ଦ ପୂର୍ଣ୍ଣ ବ୍ରହ୍ମ ବିଗ୍ରହ ମୂରତି, ତୁମରି ନାମକୁ ଡାକି ଡାକି ଦରିଦ୍ର ସୁଦାମା ବ୍ରାହ୍ମଣ ଆଜି ଦରିଦ୍ର ହେଇସାରିଲାଣି। ହେ ମହାପ୍ରଭୁ, କୋଉଠି ଅଛ, ମତେ ରକ୍ଷା କର। ହଉ ଲକ୍ଷେ ଯୋଜ ନରେ ଗଜ
ଡାକିଲା ହେ ବରାଜ ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ।
ଆହା, ପ୍ରଭୁ ତା ଡାକକୁ ଚତୁର୍ଭୁଜ
ଡାକକୁ ଚତୁର୍ଭୁଜ
ଏଇ କରନଥିଲ ଦେରି ହେ ବଂଶୀ ଧାରୀ, କେତେ
ଡାକୁଥିବି
ନାମ
ଧରି ହେ ବଂଶୀଧାରୀ।
ଡାକୁଛି ବାବା ଦରିଦ୍ର ସୁଦାମା ବ୍ରାହ୍ମଣ, ହେ ନୀଳାଦ୍ରି ମଣ୍ଡନ ହରି ଗୋଲୋକ ବିହାରୀ କୃଷ୍ଣ କେଶବ ଦୈତାରୀ ମୁରାରୀ, ହେ ମହାପ୍ରଭୁ, ଏ ଅରଣ୍ୟ ଭିତରେ ମହାବଳ ବାଘ କବଳରେ ପଡ଼ିଛି ଆଜି ଦରିଦ୍ର ସୁଦାମା ବ୍ରାହ୍ମଣ, ତୁମ ପାଖରେ ଭକ୍ତି ରୂପକ ଅର୍ଘ୍ୟକୁ ଆଜି ବାଢି ଦଉଛି।
ନାମ ଡାକୁଥିବି।
ଆହା ଘୋରର ନେମୁରୁଗୁଣି ଦ୍ରୌପଦୀୟାର ତ ବାଣୀ,
ଘର ବନ ଦ୍ରୌପଦୀ ବାଣୀ
ପ୍ରଭୁ ଡାକିବାର ତାହା ଜାଣି
ଡାକିବାର ତାହା ଜାଣି
ଏଇ ବନୁ କଲ ପାରି ହେ ବଂଶୀ ଧାରୀ, କେତେ ଥିବି ନାମ ଧରି।
ବଂଶୀଧାରୀ।
ଭକ୍ତି ରୂପକ ଅର୍ଘ୍ୟକୁ ଯେତେବେଳେ ବାଢି ଦେଇଛି ମାଲ ସୁଦାମା ବ୍ରାହ୍ମଣ, ସହିପାରିଲେନି ଠାକୁର।
ବ୍ରାହ୍ମଣ। ନା ନା।
ଭକ୍ତାଧୀନ ଭଗବାନ ବାପା, ଭକ୍ତ ଡାକିଲେ ଭଗବାନଙ୍କର ଆସନ ଟଳମଟଳ ହବ, ପ୍ରଭୁ ସହିପାରିବେ?
ନାଇଁ ନାଇଁ।
ଛୋଟିଆ ବାଳକ ରୂପକୁ ଧାରଣ କରି, ମୁଣ୍ଡରେ ଠେକାଟିଏ ଭିଡି, ହାତରେ ବାଡି ଖଣ୍ଡେ ଧରି ଆସି ଅରଣ୍ୟ ମଧ୍ୟରେ ପହଞ୍ଚିଗଲେ।
କରି, ଭିଡ଼ି, ଧରି, ହଁ ହଁ।
ସେଇଠି ଦରିଦ୍ର ସୁଦାମା ବ୍ରାହ୍ମଣ ଚିନ୍ତା କରିଲା, ମୋର ପ୍ରଭୁ ନିଶ୍ଚିତ ଭାବରେ ଆସି ପହଞ୍ଚିଗଲେ।
ଆସିଗଲେ ଆସିଗଲେ।
ବୋଲେ ମୋହନ ମୁରଲୀ ନାଦ ଯା ଯା ଚମକି ପଡ଼ିଲା ବନ ସମ୍ପଦ, ମଣେ ବ୍ରାହ୍ମଣ ସେ ହେ ମଣେ ବ୍ରାହ୍ମଣ ହେ ମଣେ ବ୍ରାହ୍ମଣ, ଆଜି ମିଳିଲେ ମୋ ନାରାୟଣ।
ଯା ଯା। ମଣ ହେ ମନେ ବ୍ରାହ୍ମଣ ହେ ବ୍ରାହ୍ମଣ ହେ ବ୍ରାହ୍ମଣ। ମନେ ବ୍ରାହ୍ମଣ ମିଳି।
ବାଡି ଖଣ୍ଡିଏ ଧରି ଭଗବାନ କୃଷ୍ଣଙ୍କର ନାମକୁ ଗାଇ ଗାଇ ଯେତେବେଳେ ଦରିଦ୍ର ସୁଦାମା ବ୍ରାହ୍ମଣ ଯାଉଛି, ଭଗବାନ କୃଷ୍ଣ ବାଳକ ରୂପରେ ପହଞ୍ଚିଗଲେ।
ଗାଇ ଗାଇ। ପହଞ୍ଚିଗଲେ।
ଡାକିଦେଲେ ସେଠି, କହିଲେ ସଖା, ମୁଁ ନିଶ୍ଚିନ୍ତ ଭାବରେ ମୋର ବିଶ୍ୱାସ ଥିଲା ମୋ ପ୍ରଭୁ ମତେ ଆସି ଏଠି ରକ୍ଷା କରିବେ ବୋଲି।
କିଏ? କିଏ?
ମୁଁ ଜାଣିଥିଲି ଭକ୍ତକୁ ଯଦି ବିପତ୍ତି ପଡେ, ଭଗବାନ କେବେ ହେଲେ ସହ୍ୟ କରି ରହିପାରିବେ ନାହିଁ।
ପଡେ,
ତମେ ତାହେଲେ ବାଳକ ରୂପରେ ଆସିଗଲ। କହିଲେ ହେ ସଖା, ଆସ ଆସ, ମୁଁ ତୁମକୁ ଟିକେ ଆଲିଙ୍ଗନ କରିବା ପାଇଁ ଚାହୁଁଛି।
କିଏ? କିଏ କାହାର ସଖା? କାହାକୁ ସଖା ବୋଲି ନାଇଁ ନାଇଁ, ମୁଁ ତମର ସଖା ନୁହଁ।
ତମେ ମୋର ସଖା। ତାହେଲେ?
ମୁଁ ହଉଛି ଦରିଦ୍ର ବ୍ରାହ୍ମଣ।
ତମ ନାଁ କଣ?
ମୋ ନାଁ?
ହଁ।
କଣ ମୋ ନାଁ ଜାଣିନ? ମୋ ନାଁ ମାଧବ।
ଆରେ ମାଧବ ତ ନୀଳମାଧବ ରୂପରେ ଯେ କଣ୍ଟିଲ ଧାମରେ ବାପା ବିରାଜମାନ କରୁଛନ୍ତି, ସେଇ ତ ମୋର ପ୍ରଭୁ। ତାର ନାମ କିଏ ଦବ?
ମୋ ନାଁ ଗୋବିନ୍ଦ।
ଆରେ ଗୋବିନ୍ଦ ତ ମୋର ପ୍ରଭୁ।
ଅଚ୍ୟୁତ।
ଆରେ ଅଚ୍ୟୁତ ତ ମୋର ପ୍ରଭୁ।
ମୁରାରୀ।
ଯାର ଅଗଣିତ ନାମ, ତା ନାମ ଧରି କିଏ ସେ ଡାକିବ? ଏତେ ନାମ ମୋ ପ୍ରଭୁଙ୍କର ଅଛି, ତାର କଳ୍ପନା ନାହିଁ।
ଆରେ
ବୋଲେ ହେ ସଖା, ଆସ, ମୁଁ ତୁମକୁ ଟିକେ ଆଲିଙ୍ଗନ କରିବାକୁ ଚାହେଁ।
ସଖା, ତମେ ମୋର ସଖା? ତମେ ସଖା ଯଦି ମୋର କାହିଁ ତମର ସେ ଚିହ୍ନ ନାହିଁ ତମ ପାଖରେ? ହେଲେ ମୁଁ ତ ଏଇ ବାଘ କବଳରେ ପଡିଥିଲି ମହାର ଜଙ୍ଗଲରେ, ହେଲେ ତମେ କଣ ଆସିକି ସଖା ପହଞ୍ଚିଗଲ? ମୁଁ ଚିନ୍ତା କରିପାରୁନି।
ତା ମାନେ ତମେ ମୋର ସଖା ନୁହଁ?
ନା।
ତମେ ଗୋଟେ ଛୋଟିଆ ବାଳକ।
ମୋ ମା ମତେ ଗେଲରେ ଡାକେ ମାଧିଆ।
ତାହେଲେ ତମେ 3 ଦିନ ହେଲା ଉପବାସ ଅଛ?
ମୁଁ 3 ଦିନ ହେଲା କିଛି ଖାଇନି।
ବାପା କୃଷ୍ଣ କହିଲେ, କହିଲେ ଯଦି କିଛି ଖାଦ୍ୟ ଦ୍ରବ୍ୟ ଅଛି, ମତେ ଭାରି ଭୋକ, 3 ଦିନ ହେଲା କିଛି ଖାଇନି।
ହଁ। ଦିଅ।
ମତେ ତମେ ଖାଇବା ପାଇଁ କିଛି ଦିଅ।
ଦିଅ।
କହିଲେ ସଖା, ରେ ବାଳକ, କହିଲେ ମାଗି ମୁଷ୍ଟି ଭିକ୍ଷା ତଣ୍ଡୁଳ ଆଣିଛି, ଖାଦ୍ୟ ଦ୍ରବ୍ୟ କିଛି ନାହିଁ।
ଓ।